ଲଘୁଚାପ ବଢ଼ାଇଲା ବାତ୍ୟା ଭୟ, ଓଡିଶାରେ ପଡିପାରେ ବଡ ପ୍ରଭାବ। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଏବେ ନାନା ଆକଳନ କରାଯାଉଛି। ଏହି ଲଘୁଚାପ ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ ଆସନ୍ତା 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ଆଉ ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏହି ଲଘୁଚାପ ବାତ୍ୟାରେ ପରିଣତ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ଯେହେତୁ ଅସମୟରେ ଲଘୁଚାପ ଆସୁଛି, ତେଣୁ ବାତ୍ୟାର ଆଶଙ୍କା ମଧ୍ୟ ବଢିବାରେ ଲାଗିଛି। ଯଦିଓ ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କେଉଁ ଦିଗ ଆଡ଼କୁ ଗତି କରିବ, ସ୍ଥଳଭାଗକୁ ମାଡ଼ି ଆସିବ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅସମୟରେ ଲଘୁଚାପ ସୃଷ୍ଟି ହେଉଥିବାରୁ ବାତ୍ୟା ହେବାର ଆଶଙ୍କା ବୃଦ୍ଧି ପାଇଛି। ଗୋଟେ ପଟେ ହାଡ଼ଭଙ୍ଗା ଶୀତରେ ଓଡ଼ିଶା ଥରୁଥିବା ବେଳେ ବାତ୍ୟା ଏବଂ ବର୍ଷାର ସମ୍ଭାବନା ଶୀତର ପ୍ରକୋପକୁ ଆହୁରି ବଢ଼ାଇଦେବ ବୋଲି ଅନୁମାନ କରାଯାଉଛି। ତେବେ ବାତ୍ୟା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ।